ନିର୍ବାଚନ ପୂର୍ବରୁ ସକ୍ରିୟ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। 2019 ନିର୍ବାଚନ ପରାଜୟ ପରେ ନିଷ୍କ୍ରିୟ ହୋଇପଡ଼ିଥିବା ଚିରଞ୍ଜୀବ ଜଗତସିଂହପୁରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଚିରଞ୍ଜୀବଙ୍କ ଦଳର କୌଣସି ଚିହ୍ନବର୍ଣ୍ଣ ନଥିଲା। ନାଉଗାଁ ବ୍ଲକରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବେଳେ ସେ ପରୋକ୍ଷରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ନିଲମ୍ବନ ପ୍ରତ୍ୟାହାର ପରେ ଦଳ ପାଇଁ କାମ କରିବାକୁ ପିସିସି ସଭାପତି କହିଛନ୍ତି, କିନ୍ତୁ କେଉଁ କାରଣରୁ ତାଙ୍କୁ ନିଲମ୍ବନ କରାଯାଇଥିଲା ବୋଲି ପ୍ରଶ୍ନର ଉତ୍ତର ପାଇନାହାନ୍ତି ବୋଲି କହିଛନ୍ତି ଚିରଞ୍ଜୀବୀ। ତେବେ ନିର୍ବାଚନରେ କେଉଁ ଦଳରୁ ପ୍ରାର୍ଥୀ ହେବେ ବୋଲି ଗଣମାଧ୍ୟମର ପ୍ରଶ୍ନରେ କହିଛନ୍ତି, ସମୟ ଆସିଲେ ସ୍ପଷ୍ଟ ହୋଇଯିବ।
ସମୟ ବଡ଼ ବଳବାନ। ସମୟ ବେଳେ ଠିକ୍ ସମୟରେ ଠିକ୍ କାମ ହେବ। ସବୁ କର୍ମୀମାନେ ଜାଣିଛନ୍ତି। ସମର୍ଥକମାନଙ୍କୁ କହିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନେ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ କରିବେ। ବହୁତ ଦିନ ହେଲା ଆମେ ଏକଜୁଟ ହେଇନଥିଲୁ, ଆଜି ବହୁତ ଦିନ ପରେ ଆମେ ଏକଜୁଟ ହେଇଛୁ। ସଂଗଠନକୁ ସୁଦୃଢ଼ କରିବାକୁ ମୁଁ ଯାହା ବାର୍ତ୍ତା ଦେବା କଥା ଦେଇଛି। ଯଦିର ଉତ୍ତର ନଥାଏ, ସ୍ପେକୁଲେସନର ଉତ୍ତର ନଥାଏ।
ଯାହା ଆଲୋଚନା ହେଉଛି ସବୁ।
ଆଲୋଚନା ତ ବହୁତ କଥା ହେଉଛି, ଯଦିର ଉତ୍ତର ନଥାଏ।
ଚର୍ଚ୍ଚାରେ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବୀଙ୍କ ବନ୍ଧୁ ମିଳନ। ତେବେ ବ୍ୟାନରରେ ଦଳୀୟ ଚିହ୍ନ ନଥିବାରୁ ଦଳ ଛାଡ଼ିବା ନେଇ ଚର୍ଚ୍ଚା ବଢୁଛି। କେଉଁ ଦଳରୁ ଲଢ଼ିବେ ସମୟ ଆସିଲେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ସେ।